ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ମିଶନ ଶକ୍ତି ଗୃହର ତାଲା ଖୋଲିବା ଘଟଣାର ଚର୍ଚ୍ଚାର ବିଷୟ ହୋଇଛି। ସଭାପତି ଏବଂ ସମ୍ପାଦିକା ଏବଂ ଇସି ମେମ୍ବରମାନଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ମଇତାପୁର ମିଶନ ଶକ୍ତି ଗୃହକୁ ମନଇଚ୍ଛା ଭାବେ ଆଞ୍ଚଳିକ ସଂଘର ସଭାପତି ଅହଲ୍ୟା ସାହୁ ଦୀର୍ଘଦିନ ଧରି ଚାବି ପକାଇ ରଖିଥିଲେ। ଫଳରେ ସେଠାରେ କୌଣସି ସଭା ସମିତି ହୋଇପାରୁନଥିଲା। ସଂଘର ସମ୍ପାଦିକା ସଂଯୁକ୍ତା ଗୋଛାୟତ ଏବଂ 13 ଜଣ ଇସି ମେମ୍ବର ବାରମ୍ବାର ଘର ଖୋଲିବାକୁ କହୁଥିବା ବେଳେ ସଭାପତି ଶୁଣୁନଥିଲେ। ଶେଷରେ ବ୍ଲକ ବିଡିଓ ମିଶନ ଶକ୍ତିର ସିମୁଳିଆ ବ୍ଲକ ବିପିଏମ୍ ସବିତା ରାଉତଙ୍କୁ ଜଣାଇବା ପରେ ସଭାପତି କିଛି ଶୁଣିନଥିଲେ। ବାରମ୍ବାର ଏପରି ହଇରାଣ କରିବାରୁ ଶେଷରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିମୁଳିଆରୁ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ମାଜିଷ୍ଟ୍ରେଟ ନିଯୁକ୍ତି ହୋଇଥିଲେ। ସିମୁଳିଆ ବ୍ଲକ ମହାସଂଘର ସଭାପତି ବାସନ୍ତୀ ଭୋଇ, ବ୍ଲକ ବିପିଏମ୍ ସବିତା ରାଉତ ମାଜିଷ୍ଟ୍ରେଟ ଏବଂ ସିମୁଳିଆ ପୋଲିସ ଏଏସ୍ଆଇ ମହେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ମିଶନ ଶକ୍ତି ଗୃହର ତାଲା ଭାଙ୍ଗିବାକୁ ଯାଉଥିବା ବେଳେ ସଭାପତି ଚାବି ହସ୍ତାନ୍ତର କରିଥିଲେ। କିଛି ସମୟ ପରେ ଭିତରେ ଥିବା ଆଲମିରା ଚାବି ଭାଙ୍ଗି ସମ୍ପାଦକଙ୍କୁ ହସ୍ତାନ୍ତର କରାଯାଇଥିଲା। ସଭା ସଭାପତି ଏବଂ ଯୋଗ ଦେଇନଥିଲେ କି ସେଠାକୁ ଆସିନଥିଲେ। ସେଠାରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 13 ଜଣ ଇସି ମେମ୍ବର, ସଂଘର ସମ୍ପାଦକ ସଂଯୁକ୍ତା ଗୋଛାୟତ, ଉପସଭାପତି ଆରତୀ ସ୍ୱାଇଁ ପ୍ରମୁଖ ବୈଠକ କରିଥିଲେ। ଉକ୍ତ ଘଟଣା ସିମୁଳିଆ ବ୍ଲକରେ ଆଲୋଡ଼ନ ସୃଷ୍ଟି କରିଛି। ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।